ଆଉ ଅଲଗା ହେବେନି ବର୍ଷା ଅନୁଭବ, ପୁଣି ଥରେ ହେବେ ଏକାଠି। ଆଉ ଆସିବ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଏମିତି ଏକ ସୂଚନା ଆସୁଛି ବର୍ତ୍ତମାନ ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି, ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ହେବେ ଏକାଠି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ମାନ୍ୟବର କୋର୍ଟ ରାୟ ଶୁଣାଇଥିଲେ କି ବର୍ଷା ଅନୁଭବ ଛାଡ଼ପତ୍ର ବିଷୟରେ, ଯାହାପରେ ବର୍ତ୍ତମାନ ଅଲଗା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଏପରି ସ୍ଥଳେ ଅଭିନେତ୍ରୀ ବର୍ଷା ରହୁଛନ୍ତି ନିଜ ବାପ ଘରେ, ତେବେ ମାଆଙ୍କ ସହିତ ରହୁଛନ୍ତି ଅଭିନେତ୍ରୀ ବର୍ଷା। ଏପଟେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ନିଜ ବାପାଙ୍କ ସହିତ ରହୁଛନ୍ତି ନିଜ ଘରେ। ତେବେ ଖବର ଆସୁଛି ବର୍ତ୍ତମାନ ଏବେ ଦୂରେ ରହି ମଧ୍ୟ ଧୀରେ ଧୀରେ ନିବିଡ଼ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା। ସେମାନଙ୍କ ମଧ୍ୟରେ ପୁଣି ଥରେ ଜାଗି ଉଠିଛି ପୁରୁଣା ଭଲ ପାଇବା। ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଗୋଟେ ମନେ ପକାଉଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ, ଆଉ ତାଙ୍କ ସ୍ମୃତିରେ ବର୍ଷା ଏବେ କାନ୍ଦୁଥିବାର ସୂଚନା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଖବର ପ୍ରସାରିତ ହେଉଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କି ଆଉ ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ, କାହିଁକି ନା ବର୍ତ୍ତମାନ ସେ ଆଉ ଅଲଗା ହେବେ ନାହିଁ।